ନମସ୍କାର ଦର୍ଶକ ବନ୍ଧୁ, ମୋ ସହିତ ଆଜି ସୁଦୀପ ଚୌଧୁରୀ ଅଛନ୍ତି। ସୁଦୀପ ଚୌଧୁରୀଙ୍କୁ ଆପଣ ଖବରକାଗଜ ପୃଷ୍ଠାରେ ପଢ଼ିଥିବେ, ଟେଲିଭିଜନ ପର୍ଦ୍ଦାରେ ଦେଖିଥିବେ। ଶ୍ରୀଯୁକ୍ତ ଚୌଧୁରୀ ହେଉଛନ୍ତି ସେଇ ଦୁଃସାହସିକ ନାବିକ ଯିଏ 70 ଦିନ ପରେ ଭାରତବର୍ଷକୁ ଫେରିଛନ୍ତି, ଓଡ଼ିଶାକୁ ଫେରିଛନ୍ତି। ଏ 70 ଦିନର କାହାଣୀ ହେଉଛି ଏକ ଲୋମଟାଙ୍କୁରା କାହାଣୀ, ଯେଉଁ କାହାଣୀ ଆପଣଙ୍କୁ କହିବ ଯେ ଅତୀତରେ ଆପଣ ଯଦି କେବେ ସିନ୍ଧୁବାଦର କାହାଣୀ ପଢ଼ିଥିବେ ଏବଂ ଯଦି କେବେ ଭାସ୍କୋଡାଗାମା ଏବଂ କଲମ୍ବସଙ୍କ ଜଳଯାତ୍ରାର କାହାଣୀ ପଢ଼ିଥିବେ, ଏବଂ ଏ କାହାଣୀ ଭିତରେ ଯେତେବେଳେ ଜଳଦସ୍ୟୁମାନେ ଆସନ୍ତି, ଗୋଟିଏ ଜାହାଜ ଉପରେ ଆକ୍ରମଣ ହୁଏ, ଯେତେବେଳେ ଜଣେ ନାବିକ ମୃତ୍ୟୁକୁ ସବୁ ସମୟରେ ଫେସ୍ କରୁଥାଏ, ସମ୍ମୁଖୀନ ହେଉଥାଏ। 70 ଦିନ ଧରି ଜଳଦସ୍ୟୁଙ୍କ ଦ୍ୱାରା ବନ୍ଦୀ ଥିଲେ ସୁଦୀପ ଚୌଧୁରୀ, ଯିଏ ଆପଣଙ୍କୁ ପୁରା କାହାଣୀ କହିବେ ଏ 70 ଦିନର କାହାଣୀ, ଯେତେବେଳେ ସେ ମୃତ୍ୟୁ ସହ ସାମ୍ନାସାମ୍ନି ହେଉଥିଲେ। ସୁଦୀପ, ମୁଁ ଆପଣଙ୍କୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି ଏ 70 ଦିନର କାହାଣୀ, କେମିତି ଆପଣ ବନ୍ଦୀ ହେଲେ ଜଳଦସ୍ୟୁଙ୍କ ଦ୍ୱାରା ଆଉ କେମିତି ମୁକ୍ତି ପାଇଲେ। ପ୍ରଥମେ ଆପଣ କେଉଁ ଜାଗାରୁ କେମିତି ଯାଉଥିଲେ ଆଉ ଜଳଦସ୍ୟୁମାନେ ଆପଣଙ୍କୁ କେଉଁଠି ବନ୍ଦୀ କଲେ?
ଆମେ ଘାନାର ଗୋଟେ ପୋର୍ଟ ଅଛି ଟେମା। ତ ଆମେ ଷ୍ଟାର୍ଟ କରିଥିଲୁ ଟେମାରୁ। ଟେମାରୁ ଆମେ ଯାଉଥିଲୁ ବୋନି ଆଇଲ୍ୟାଣ୍ଡ। ତ ବୋନି ଆଇଲ୍ୟାଣ୍ଡର ଆଉଟର ଆଙ୍କରେଜରେ ଆମେ ଥିଲୁ। ଆମେ ଇନର ଆଙ୍କରେଜକୁ ଯିବା ପାଇଁ ପରମିସନ୍ ପାଇଁ ୱେଟ୍ କରୁଥିଲୁ। ତ ଆମେ ଆଙ୍କର ଡ୍ରପ୍ କରିଥିଲୁ ସକାଳ 6ଟା ବେଳେ। ତ ପାଇରେଟ୍ ଆଟାକ୍ ହେଲା ଆରାଉଣ୍ଡ 1:30 ଆଫ୍ଟରନୁନ୍।
1:30 ବେଳେ ଜଳଦସ୍ୟୁମାନେ ଆସିଲେ?
ଦିନ ଦ୍ୱିପହରର।
ଦିନ ଦ୍ୱିପହର।
ଦିନ ଦ୍ୱିପହର।
ଆପଣ ଯାଉଥିଲେ ନାଇଜେରିଆକୁ, ଘାନାରୁ ନାଇଜେରିଆ ଯାଉଥିଲେ।
ଯାଇଥିଲେ, ଆମେ ଅଲରେଡି ଆଙ୍କର ଡ୍ରପ୍ କରିଦେଇଥିଲୁ। ଆମେ ସେ ଜାଗାରେ ଅଛୁ।
ପହଞ୍ଚି ଯାଇଥିଲେ।
ପହଞ୍ଚି ଯାଇଥିଲେ, ବାହାରେ ଅଛୁ, ଭିତରକୁ ଯିବା ପାଇଁ ପରମିସନ ପାଇଁ ଆମେ ୱେଟ୍ କରୁଥିଲୁ। ତ ସେଇଠୁ ଆମକୁ କ୍ୟାପ୍ଟେନ୍ ସାଉଟ୍ କଲେ କି ପାଇରେଟ୍ ଆଟାକ୍ ହେଇଛି ବୋଲି।
ଜଳଦସ୍ୟୁମାନେ ଆକ୍ରମଣ।
ଆକ୍ରମଣ କରିଛନ୍ତି। ତ ମୁଁ କ୍ୟାବିନରେ ମୋର ରେଷ୍ଟ ନେଉଥିଲି। ତ ମୁଁ ମୋର ବକ୍ସର ସର୍ଟସରେ ଥିଲି। ଇଭେନ୍ କିଛି ସାର୍ଟ ବି କିଛି ନଥିଲା।
ଦେହରେ ସାର୍ଟ ନଥିଲା।
ତ ମୁଁ ମୋର ଦୁଇଟା ଫୋନ୍ ଧରିକି ଆମେ ଇଞ୍ଜିନ୍ ରୁମ୍କୁ ପଳେଇଲୁ ଲୁଚିବା ପାଇଁ। ଆମେ ଇଣ୍ଡିଆନ୍ସ ଥିଲୁ 6 ଜଣ ସେଇଠି, କିନ୍ତୁ ଆମେ 5 ଜଣ ଇଣ୍ଡିଆନ୍ ଗୋଟେ ଜାଗାରେ ଲୁଚିଲୁ। ଆଉ ଜଣେ ଆମେ ଡାକିଲୁ, ସେ ଶୁଣି ପାରିଲାନି ଆମକୁ, ତ ସେ ଅଲଗା ଜାଗାକୁ ପଳେଇଲେ। ତ ପାଇରେଟ୍ସ 10 ମିନିଟ୍ ପରେ ଆମେ ଜାଣିଲୁ କି ପାଇରେଟ୍ସ ଅଲରେଡ଼ି ବୋର୍ଡ ହେଇସାରିଲେଣି। କ'ଣ ପାଇଁ ଆମେ ଗନ୍ ସଟ୍ସ ଆମେ ଶୁଣିପାରୁଥିଲୁ। ତ ଆରାଉଣ୍ଡ 5 ମିନିଟ୍ସ ପରେ ସେମାନେ ଆମ ଲୋକେସନ୍ ସେମାନେ ଟ୍ରେସ୍ କରିକି ସେମାନେ ଗନ୍ ବର୍ଷ୍ଟ କଲେ ଗ୍ରାଉଣ୍ଡରେ।
ବନ୍ଧୁକରେ ଗୁଳି ମାରିଲେ।
ଗୁଳି ମାରିଲେ। ତ ଗୁଳିର କ୍ୟାପ୍ ବି ଇଭେନ୍ ମୋ
ଗୋଡ଼ରେ ବାଜିଲା।
ଗୋଡ଼ରେ ବାଜିଲା। ତ ଦେନ୍ we thought that, ମାନେ ଭାବିଲୁ କି ସରେଣ୍ଡର କରିଦେବା ହିଁ ବେଟର ଅପସନ୍। କ'ଣ ପାଇଁ ଆମର ଲକ୍ ଭଲ ଥିଲା କି କାହାର ପାଦରେ କି ଗୋଡ଼ରେ ଗୁଳି ବାଜିଲାନି।
ବାଜି ନଥିଲା।
ତ ସେମାନେ ଆସିଲେ। ତ ସେମାନେ 9 ଜଣ ଥିଲେ, ତାଙ୍କର ଯେଉଁମାନେ ଆଟାକ୍ କରିଥିଲେ।
ଜଳଦସ୍ୟୁ ମାନେ 9 ଜଣ।
9 ଜଣ ଥିଲେ, ହେଭିଲି ଆର୍ମ, ତାଙ୍କ ପାଖରେ ସବୁ ପ୍ରକାର ଗନ୍ସ ଥାଏ, ମାନେ ମସିନ୍ ଗନ୍, ଏକେଜ୍, ତାପରେ ଗ୍ରେନେଡ୍ ଲଞ୍ଚର, ଆରପିଜି ସବୁ ଥିଲା ତାଙ୍କ ପାଖରେ। ତ ସେମାନେ ଆସିଲେ, ଆମମାନଙ୍କୁ ନେଇକି ଗଲେ ତାଙ୍କ ବୋଟ୍କୁ। ତ ବୋଟ୍ରେ ସେମାନେ ଆମ ଆଖିରେ ପଟି ଆଖିରେ ପଟି ବାନ୍ଧିଦେଲେ।
ଆଖିରେ ପଟି ବାନ୍ଧିଦେଲେ।
ପଟି ବାନ୍ଧି ଦେଇକି ଆମକୁ ଆରାଉଣ୍ଡ 5 ଆଉ ମାନେ 5ରୁ 6 ଘଣ୍ଟା ସେମାନେ ଆମକୁ ଟ୍ରାଭେଲ୍ କରିଛନ୍ତି ତାଙ୍କ ସ୍ପିଡ୍ ବୋଟ୍ରେ। ତାପରେ ସେମାନେ ଆମକୁ ଗୋଟେ ବୁଶ୍ ଜଙ୍ଗଲ ଏରିଆକୁ ଆମକୁ ସେମାନେ ନେଇକି ଗଲେ। ତ ସେଇଠି ଆମର ଆଖିରେ ପଟି ଖୋଲାଗଲା। ତ ଆମେ ଦେଖିଲୁ, ମାନେ ଅନ୍ଧାର ଥିଲା, ଅଲରେଡ଼ି ଇଭିନିଂ ହେଇଯାଇଥିଲା। ତ ସେମାନେ ଆମକୁ କ୍ୟାରି କରିକି 15 ମିନିଟ୍ ଚଲେଇ ଚଲେଇ ଗୋଟେ ଛୋଟ ତାଙ୍କର କମ୍ୟୁନିଟି ଟାଇପ୍ର ଥିଲା, ତ ସେଇଠିକୁ ସେମାନେ ନେଇକି ଗଲେ। ତ ସେଇଠି ତାଙ୍କର ଭଗବାନ, ସେମାନେ ତାଙ୍କୁ ଯାହାକୁ ମାନନ୍ତି।
ନାଇଜେରିଆରେ ଭଗବାନ କାହାକୁ ମାନନ୍ତି ସେମାନେ?
ଆକ୍ଚୁଆଲି ସେଇ ଯୋଉ କମ୍ୟୁନିଟି ପିପୁଲ ଥିଲେ, ସେମାନେ କମ୍ପ୍ଲିଟ୍ ବିଲିଭର୍ସ।
ଏମାନେ କଣ ଜଳଦସ୍ୟୁଙ୍କର ଗୋଟେ କମ୍ୟୁନିଟି?
କମ୍ୟୁନିଟି। ତ ସେମାନେ they are complete believers of black magic. ତ ସେମାନେ ପୁରା ବ୍ଲାକ୍ ହଁ, ଗୁଣି ଗାରେଡ଼ିରେ।
ଗୁଣି ଗାରେଡ଼ିରେ ବିଶ୍ୱାସ କରନ୍ତି।
ତ ଠାକୁରଙ୍କୁ ସେମାନେ ଆଲକୋହଲ ଆଗ ପ୍ରସାଦରେ ଚଢ଼େଇଲେ।
ମଦ ଦିଆହେଲା ଭୋଗ।
ସିଗାରେଟ ଭୋଗ ଦିଆହେଲା। ତାପରେ ତାଙ୍କର ମାନେ ହାତର ରକ୍ତ କାଟିକି ସେମାନେ ଠାକୁରଙ୍କୁ ଦେଲେ।
ଠାକୁରଙ୍କୁ ଦେଲେ।
ତାପରେ ସେମାନେ ଆମକୁ ଗୋଟେ ହଟ୍ ଭଳିଆ ଜାଗାରେ ସେମାନେ ଆମକୁ
ଗୋଟେ କୁଡ଼ିଆ ଭିତରକୁ ନେଇଗଲେ।
କୁଡ଼ିଆ ଭିତରକୁ ନେଇଗଲେ। ସକାଳେ ତାଙ୍କର ପୁରା ଟ୍ରୁପ୍ ଆସିଲା, ମାନେ 50-60 ଜଣ ତାଙ୍କର ଟ୍ରୁପ୍ ଆସିଲେ। ସେମାନେ ଅଧଘଣ୍ଟା ଗନ୍ ଫାୟାର କରିଛନ୍ତି, ସେଲିବ୍ରେସନ୍ସ।
ହଁ, ଯେ ଜଳଦସ୍ୟୁମାନଙ୍କ ହାବୁଡ଼ରେ ଆପଣ ପଡ଼ିଗଲେ।
ପଡ଼ିଗଲେ ବୋଲି ସେମାନେ ସେଲିବ୍ରେସନ।
ଶିକାର ମିଳିଯାଇଛି।
ଶିକାର ମିଳିଯାଇଛି। ତ ତାପରେ ସେମାନେ ଏଗେନ୍ ଆମ ଆଖିରେ ପଟି ବାନ୍ଧିକି ଆମର ଲୋକେସନ ଚେଞ୍ଜ କଲେ। ତ ମାନେ ଇଭେନ୍ 70 ଡେଜ୍ରେ ସେମାନେ ଆମକୁ 4-5 ଥର ସେମାନେ ଆମର ଲୋକେସନ ସେମାନେ ଚେଞ୍ଜ କରିଛନ୍ତି। ତ ଆମକୁ ଯୋଉ ବି ଜାଗାକୁ ନେଇଥାନ୍ତି ସେମାନେ, ଏମିତି କାଠର ପ୍ଲାଙ୍କ ପଡ଼ିଥାଏ, ତିନି ଚାରିଟା ଏମିତି ପ୍ଲାଙ୍କ ପଡ଼ିଥିବ, ତଳେ ପାଣି ଯାଉଥିବ, ଉପରେ କିଛି ସେଡ୍ ନଥିବ, ମାନେ ଯାହା ବି ଥିବ ଚିରା ସେଡ୍ ଥିବ। ମାନେ ଆମେ ବର୍ଷାରେ ବି ଓଦା ହେଇଛୁ 3-4 ଦିନ କଣ୍ଟିନ୍ୟୁସଲି, ଖରା ବି ଆମେ ପୁରା କଣ୍ଟିନ୍ୟୁସଲି ଖାଇଛୁ। ଇଭେନ୍ ମୁଁ ବେୟାର ବଡିଡ୍ ଥିଲି, ଖାଲି ବକ୍ସର ସର୍ଟସରେ ମୁଁ ଥିଲି। ତ ଷ୍ଟାର୍ଟିଂ ଡେରୁ ମାନେ ଖାଇବା ପିଇବା କିଛି ଦଉନଥିଲେ ସେମାନେ।
କ'ଣ ଦଉଥିଲେ ଖାଇବାକୁ ଆପଣଙ୍କୁ 70 ଦିନ ଜଳଦସ୍ୟୁ ମାନେ?
ସେମାନେ ସକାଳ 10ଟା 11ଟା ବେଳେ ଗୋଟେ ବାଉଲ ମ୍ୟାଗି ଦେବେ। ତ କହିବେ କି ଏଇଟା ତମର ଫୁଲ୍ ଡେ ପାଇଁ ତମର ମିଲ୍।
ମାନେ 5 ଜଣ ଗୋଟିଏ ବାଉଲ?
5 ଜଣଙ୍କ ପାଇଁ ଗୋଟେ ବାଉଲ। ମାନେ ସକାଳେ ଆମେ ଗୋଟେ ସ୍ପୁନ୍ ଖାଉଥିଲୁ। ରାତିରେ ମ୍ୟାଗି, ରାତିରେ ଚାମଚ ମ୍ୟାଗି।
ଗୋଟିଏ ଚାମଚ ମାଗି। ରାତିରେ ଗୋଟିଏ ହଁ, 5 ଜଣ ଖାଇବେ?
5 ଜଣ। ଆଉ ପିଇବା ପାଇଁ ଦିଟା ଅପସନ୍ସ ଥିଲା, ଗୋଟେ ହଉଛି ସଲ୍ଟ ୱାଟର ଆଉ ଗୋଟେ ହଉଛି ମଡି ୱାଟର।
ମାନେ କାଦୁଆ ପାଣି ଗୋଟେ ଜାଗାରେ ଥିବ, ଲୁଣି ପାଣି ଥିବ।
ନହେଲେ ଲୁଣି ପାଣି। ଆପଣ ସେଇ ଦିଟା ଭିତରୁ ଆପଣଙ୍କୁ ଯୋଉଟା ଇଚ୍ଛା।
କାଦୁଆ ପାଣି ପିଇବେ ନହେଲେ ଲୁଣି?
ଲୁଣି ପାଣି ପିଇବେ।
ଆପଣ କୋଉ ପାଣି ପିଇଲେ, କାଦୁଆ ପାଣି ନା ଲୁଣ ପାଣି?
ସେଇ ଶୋଷ ଲାଗିଲେ ସାର୍, ଆପଣ ୟୁରିନ୍ ବି ଆପଣ ପିଇବେ। ମାନେ it's a complete survival skills ଉପରେ ଆପଣଙ୍କର ଡିପେଣ୍ଡ କରୁଛି ଆପଣ କେମିତି ସର୍ଭାଇଭ କରିବେ। ତ ଆମେ ସଲ୍ଟ ୱାଟର ବି ପିଉଥିଲୁ। ସେ ମଡି ୱାଟର ଦେଖିଲେ ଆପଣଙ୍କୁ ପିଇବା ପାଇଁ ଇଚ୍ଛା ହବନି ବୋଟଲରେ, ସେଇଟା ବି ଆମକୁ ପିଇବା ପାଇଁ ପଡୁଥିଲା। ତ ମାନେ ଇଭେନ୍ ସେମାନେ ଫିଜିକାଲ ଟର୍ଚର୍ସ ବି ଦଉଥିଲେ। ସେମାନେ କେତେବେଳେ ବି କାହାକୁ ଡାକିବେ, ରାତିରେ ଶୋଇଥିବେ, ମାନେ ଗଡୁଥିବେ, ଆପଣ ଡାକିଦେବେ, ସ୍ଲାପ୍ କରିବେ ସେମାନେ, ଚାପଡ଼ା ମାରିବେ, ନହେଲେ ଗନ୍ର ବଟ୍ସରେ ସେମାନେ ମାରିବେ। ଇଭେନ୍ ଗଛ ଡାଳ କାଟିକି ତାକୁ ପାଣିରେ ଆଗ ଭିଜେଇବେ, ତାପରେ ସେମାନେ ଆପଣଙ୍କୁ ସେଇଥିରେ ବାଡ଼େଇବେ।
ଟର୍ଚର କରିବାର କାରଣ କ'ଣ?
ସେମାନେ କମ୍ପ୍ଲିଟଲି ନିଶାରେ ରହୁଥିଲେ। ମାନେ ସକାଳୁ ସେମାନେ ମ୍ୟାରିଜୁଆନା ଷ୍ଟାର୍ଟ କରିବେ, ରାତିରେ ଶୋଇଲା ପର୍ଯ୍ୟନ୍ତ। ଆଉ ତାଙ୍କ ଲୋକାଲ ଦେଶୀ ମଦ ସେମାନେ ସବୁବେଳେ ପିଉଥିଲେ। ମାନେ ତାଙ୍କର ଆଖି ଅଧା ଅଧା ଖୋଲୁଥିଲା ତାକୁ ସବୁବେଳେ। ତ ସେମାନଙ୍କର ପ୍ୟାଟର୍ନ ବି ନଥିଲା। ଆଜି ମତେ ଡାକିବେ, ପୁଣି ଆଉଥରେ କାଲି ସେମାନେ ମତେ ଡାକି ପାରନ୍ତି। ତ ସେମାନେ ଟର୍ଚର ତାଙ୍କର ଗୋଟେ ମାନେ ପାର୍ଟ ଅଫ ଦେମ୍।
ଟର୍ଚର କଲେ କ'ଣ ତାଙ୍କ ଲାଭ ହଉଥିଲା?
ତାଙ୍କୁ ଭଲ ଲାଗୁଥିଲା ମେ ତାଙ୍କୁ ଭଲ ଲାଗୁଥିଲା। If they see someone cry, ତାଙ୍କୁ ଭଲ ଲାଗୁଥିଲା। ଆମେ ଚିଲେଇ ବି ପାରିବୁନି, ଚିଲେଇ ଟଙ୍କା।
ସେମାନେ ଚାହୁଁଥିଲେ ଟଙ୍କା। ହଁ, 5 ଜଣ ନାବିକ ଆମ ପାଖରେ ଅଛନ୍ତି ଆଉ କମ୍ପାନୀ ବା ତାଙ୍କ ସରକାର ଆମକୁ ଟଙ୍କା
ଟଙ୍କା ଦିଅନ୍ତୁ। ସରକାର ନାହିଁ, ସେମାନଙ୍କ ଡିମାଣ୍ଡ ଥିଲା କମ୍ପାନୀ ଆମକୁ ପଇସା ଦିଅନ୍ତୁ।
ପଇସା ଦଉ।
ତ ଟର୍ଚର କରୁଥିଲେ। ତାପରେ ମେଣ୍ଟାଲି ବି ସେମାନେ ଆମକୁ ବହୁତ ବ୍ରେକ୍ କରିଛନ୍ତି।
ଆପଣ ସେଇ ମୋମେଣ୍ଟରେ ଭାବୁଥିଲେ କି ଯେ ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁ ଆସିପାରେ?
ମାନେ ଇଭେନ୍ ଫିଲ୍ ହଉଥିଲା କି ସେମାନେ ଆମକୁ ଗୁଳି ମାରିଦେଲେ ଭଲ। ମାନେ ଏମିତି ଟାଇମ୍ ଗୋଟେ ଆସିଯାଇଥିଲା ସିଚୁଏସନ୍ କି ଆଉ ଟର୍ଚର ସହି ହବନି, ବେଟର ଦେ ସୁଟ୍ ଅସ୍। କିନ୍ତୁ ମନରେ ଥିଲା କି ହଁ, ଏତେ ଦିନ କରିଗଲୁଣି, ଆଉ କିଛି ଦିନ ସର୍ଭାଇଭ କରିଯିବୁ। ମାନେ ଏଇଟା କମ୍ପ୍ଲିଟ୍ ଗ୍ରେସ୍ ଅଫ୍ ଗଡ୍ ଆଉ ଘର ଲୋକଙ୍କ, ମାନେ ସେମାନେ ଯେତେ ପ୍ରେୟର୍ସ କରିଛନ୍ତି ଆମମାନଙ୍କ ପାଇଁ, ସେଥିପାଇଁ ଆମେ ସର୍ଭାଇଭ କରିପାରୁଛୁ। ମାନେ ଆକ୍ଚୁଆଲି ମୁଁ ଭଗବାନଙ୍କ ଉପରେ ଏତେ ଆଗରୁ ବିଶ୍ୱାସ କରୁନଥିଲି, ଫ୍ରାଙ୍କଲି ସ୍ପିକିଂ। ତ in this 2.5 months ମୁଁ ଜାଣିଗଲି there is a super power, ଯୋଉ ମାନେ ଯାହାଙ୍କ ଦ୍ୱାରା କି ସବୁ କିଛି।
ଆପଣ ଭାବୁଛନ୍ତି ଭଗବାନଙ୍କ ଯୋଗୁଁ ବଞ୍ଚିଲେ ବୋଲି?
ହଁ, ଅବଭିୟସଲି। ମାନେ ନହେଲେ ଆପଣ ସେଇଭଳିଆ ସିଚୁଏସନରେ 15-20 ଦିନରୁ ଅଧିକ ସର୍ଭାଇଭ କରିବା ବହୁତ କଷ୍ଟ।
2 ଚାମଚ ମାଗି ଖାଉଥିଲେ, କାଦୁଆ ପାଣି ନହେଲେ ଲୁଣି ପାଣି ଭିତରୁ ଗୋଟେ ବଟଲ ଲୁଣି ପାଣି ପିଇବେ।
ପିଉଥିଲେ। ତା ଭିତରେ ଦେହ ଖରାପ ହଉ, ଜ୍ୱର ହଉ, ଆପଣଙ୍କର ବଡିରେ କିଛି ଘା ହଉ, କିଛି ମେଡିକେସନ୍ସ ନାହିଁ। ମୋତେ 15 ଦିନ କଣ୍ଟିନ୍ୟୁସଲି ବାନ୍ତି ବି ହେଇ ଚାଲିଥିଲା। ତ ମୁଁ ବଡିର 20 kilos around weight lose କଲି।
ଜଳଦସ୍ୟୁ ମାନେ ଲୋକଙ୍କୁ ମାରି ଦିଅନ୍ତି କି ଯୋଉମାନେ ବନ୍ଦୀ ଥାନ୍ତି?
ଇଭେନ୍ ଫର୍ଷ୍ଟ ଡେରେ ସେମାନେ ଆମକୁ ଡେଡ୍ ବଡିଜ ଦେଖେଇଛନ୍ତି।
ଡେଡ୍ ବଡି ଦେଖେଇଲେ?
ସ୍କେଲେଟନ୍ ଦେଖେଇଛନ୍ତି। ସେମାନେ କହିଲେ, "If you want to run, if you want to escape, you will be one of them." ମାନେ ଆପଣ ଚେଷ୍ଟା କରିବେ,
ଯଦି ଏଠୁ ଖସି ଯିବା ପାଇଁ ଚେଷ୍ଟା କରିବେ, ଏଠି ଏମିତି କଙ୍କାଳ ଦେଖିବେ ଆପଣ।
ଦେଖିବେ ଆପଣ, ଆପଣଙ୍କର ବି ଏ ଅବସ୍ଥା ହବ। ତ ଇଭେନ୍ ସେଇ ଜାଗାରୁ ଆପଣ ଖସିକି ବି ଯିବା ପାଇଁ ଆପଣ ଚେଷ୍ଟା କରିପାରିବେନି। ତ ଇଭେନ୍ ଯେତେବେଳେ ଆମର ଓନରକୁ କମ୍ପାନୀ ଟ୍ରାଏ କଲା ରାନସମ୍ ପାଇଁ, ତ ଓନର ଟିକେ ଡିଲେ କଲେ, ନେଗ୍ଲେକ୍ଟ କଲେ।
ଆପଣଙ୍କ ଜାହାଜର ମାଲିକ ଘାନାର?
ଜାହାଜ ମାଲିକ ହଉଛନ୍ତି ଗ୍ରୀସର।
ଗ୍ରୀସର।
ଗ୍ରୀସର। ତ ଘର ଲୋକ ବି ମାନେ ସେମାନେ ମତେ ଯେତେବେଳେ ଦେଲେ ଫୋନ୍, ସେମାନେ ସାଟେଲାଇଟ୍ ଫୋନ୍ ସେମାନେ ୟୁଜ୍ କରନ୍ତି। ତ ମୁଁ ଯେତେବେଳେ ଘର ଲୋକଙ୍କୁ ଫୋନ୍ ଟ୍ରାଏ କରିଛି, ସେଇ ଟାଇମ୍ରେ ଆମର ଓଡ଼ିଶାରେ ବାତ୍ୟା ଚାଲିଛି।
ଫନି ଚାଲିଛି।
ଫନି ଚାଲିଛି। ତ କାହାକୁ ଘର ଲୋକଙ୍କୁ ମୁଁ କଣ୍ଟାକ୍ଟ କରିପାରିଲିନି। ତ ଅଲଗା ପିଲାମାନେ କଣ୍ଟାକ୍ଟ କରିପାରିଲେ। ସେତେବେଳେ ଆମେ ଜାଣିଲୁ କି ସମସ୍ତଙ୍କ ଘର ଲୋକ they are connected to each other, ସେମାନେ ସମସ୍ତଙ୍କ ସହିତ ଟଚ୍ରେ ଅଛନ୍ତି। ତ ତାପରେ ଆମେ ଇଣ୍ଡିଆନ୍ ଏମ୍ବାସିକୁ ବି ଆମେ ଇନଫର୍ମ କଲୁ କି ଆମର ସିଚୁଏସନ୍ ଏମିତି ଅଛି। ତ ସେମାନେ ବି ଆମକୁ ଆଶ୍ୱାସନା ଦେଲେ କି ବ୍ୟସ୍ତ ହୁଅନ୍ତୁନି, ଆମେ ଆମ ତରଫରୁ ଚେଷ୍ଟା।
ଆପଣଙ୍କ ଜାହାଜର ମାଲିକ ଟଙ୍କା ଦେଲେ କି ନାଇଁ ଜଳଦସ୍ୟୁଙ୍କୁ?
ନାଇଁ, ଜାହାଜର ମାଲିକ ଟଙ୍କା ଦଉନଥିଲେ। ତ ସିଚୁଏସନ୍ କ'ଣ ହେଲା କି ମୁଁ ଆସିଲା ପରେ ଜାଣିଲି ଆମର ଘର ଲୋକ ସମସ୍ତେ, ମାନେ ଇଭେନ୍ ମୋର ଫିଅନ୍ସି ହେଇଗଲେ, ମୋର ଦିଦି ହେଇଗଲେ, ମାଉସୀଙ୍କ ଝିଅ, ମୋର ପ୍ୟାରେଣ୍ଟସ୍, ମାନେ ସମସ୍ତେ ପୁରା ଜଏଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ଦେଇଛନ୍ତି। ତ ତାପରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ କଲେ କି ସେମାନେ ତାଙ୍କର ଆଉ ମୋ କମ୍ପାନୀର ଯେତେଟା ସିପ୍ସ ଥିଲା ତାକୁ ସିଜ୍ କରିଦେଲେ। ତାପରେ ଓନର ଟଙ୍କା ରିଲିଜ୍ କରିଛନ୍ତି, କିନ୍ତୁ ନେଗୋସିଏସନ୍ ଆମାଉଣ୍ଟଟା ମୁଁ ଜାଣିନି କେତେ।
ଜାଣିନାହାନ୍ତି? କେତେ ଟଙ୍କା ଖଣ୍ଡେ ଦେଇଥିବେ ଆପଣଙ୍କ ଜଳଦସ୍ୟୁ
ନାଇଁ, ସେଇଟା ତ ମୁଁ କିଛି କହିପାରିବି, କିନ୍ତୁ ଡିମାଣ୍ଡ କରିଥିଲେ ସେମାନେ 1 ମିଲିୟନ US dollar ସେମାନେ।
1 ମିଲିୟନ?
1 ମିଲିୟନ US dollar ସେମାନେ ଡିମାଣ୍ଡ ତାଙ୍କର ଥିଲା। କିନ୍ତୁ ନେଗୋସିଏସନ ଆମାଉଣ୍ଟ ମୁଁ କିଛି ଜାଣିନି ଠିକ।
କେତେ ଟଙ୍କା କାରବାର ହେଲା ତା ଆପଣ ଜାଣିନାହାନ୍ତି?
ନା।
କିନ୍ତୁ ଟଙ୍କା ନ ପାଇଲେ ଜଳଦସ୍ୟୁ ମାନେ
ଟଙ୍କା ତ ପାଇଛନ୍ତି ସେମାନେ। ଟଙ୍କା ପାଇବା ପରେ ହିଁ ସେମାନେ ଆମକୁ ରିଲିଜ କରିଛନ୍ତି।
ହଁ, ଆରାମରେ ଛାଡ଼ିଦେଲେ ନା କ'ଣ କହିଲେ?
ନାଇଁ, ଆରାମ ତ ଛାଡ଼ି ନାହାନ୍ତି। ମାନେ ଯୋଉ ଲୋକ ଟଙ୍କା ଧରିକି ଆସିଥିଲେ, ସେମାନେ ତାକୁ ଏବେ ରଖିଦେଲେ। ତ ସେଇ ଯୋଉ ଲୋକ ସେ ଡଙ୍ଗାରେ ଆସିଥିଲେ, ସେଇ ଡଙ୍ଗାରେ ଆମେ ରିଟର୍ନ କରିକି ଆସିଛୁ। ମାନେ ସେଇ ଗ୍ରୁପ ଭଳିଆ ସେଇ ଜାଗାରେ ଆହୁରି 9-10ଟା ଗ୍ରୁପ ଅଛନ୍ତି।
ପୁରା ଏରିଆ ହେଉଛି ଜଳଦସ୍ୟୁଙ୍କ ଏରିଆ।
ପୁରା ଜଳଦସ୍ୟୁଙ୍କ ଏରିଆ। ତ ଯେତେବେଳେ ଆମେ ସେ ବୋଟ୍ରେ ଏସ୍କେପ୍ ହେଇକି ଆସିଲୁ, ତ ସେ ବୋଟ୍ ବାଲା ଯୋଉ ଥିଲା, ସିଏ ଆମକୁ ଭୁଲ ସେ ଆଉ ଗୋଟେ ଜାଗାକୁ ନେଇଗଲା। ତ ଆମେମାନେ ଦେଖୁଛୁ ଆଉ ଗୋଟେ ଟ୍ରୁପ୍ ଟାୱାର୍ସରେ ଗନ୍ସ ଧରିକି ଛିଡ଼ା ହେଇଛନ୍ତି। ତ ଆମେମାନେ ଭୟରେ ଆଶଙ୍କା ଥାଏ କି ଏମାନେ ବି ଯଦି ଧରିଦେଲେ ଆମକୁ, ପୁଣି ଆଉ ଥରେ ଆମମାନଙ୍କର ସରିଲା। ତ ଠାକୁରଙ୍କୁ ଡାକି ଡାକି ହିଁ ଆମେ
ଏଣ୍ଟାୟାର ନାଇଜେରିଆ ଭିତରେ କ'ଣ ଏମିତି ବହୁତ ଜଳଦସ୍ୟୁ ଗ୍ରୁପ ଅଛନ୍ତି?
ଆକ୍ଚୁଆଲି ମାନେ ଗଲ୍ଫ ଅଫ ଗିନିରେ ଏବେ ପାଇରେସିଟା ଟିକେ ବଢି ଯାଇଛି।
ହଁ, ସୋମାଲିଆରେ ଆମେ ଜଳଦସ୍ୟୁଙ୍କ କଥା ଶୁଣୁ।
ଏବେ ଗଲ୍ଫ ଅଫ ଗିନିରେ ନାଇଜେରିଆ ସାଇଡ।
ନାଇଜେରିଆ ସାଇଡରେ ବର୍ତ୍ତମାନ ବହୁତ ଜଣେ ଜଳଦସ୍ୟୁ ବଢି ଯାଇଛି।
ବଢି ବଢି ଯାଇଛି। ତ ଆମେ ସେଇ ଜାଗାରୁ 2 ଘଣ୍ଟା ବୋଟରେ ଟ୍ରାଭେଲ କରିକି ଆମେ ଗୋଟେ ଗାଁକୁ ଗଲୁ ଆଗ। ସେ ବୋଟ ବାଲା ଆମକୁ ଗୋଟେ ଗାଁରେ ଛାଡ଼ିଲା। ତ ଗାଁ ଲୋକଙ୍କୁ ଆମେ କହିଲୁ ଆମକୁ ଏମିତି ହେଲ୍ପ ଦରକାର। ତ ସେମାନେ ଆମକୁ ପାଣି ପିଆଇଲେ ଆଗ। ତ ସେମାନେ ନିଜର ବୋଟ ଆରେଞ୍ଜ କରିକି।
କେତେ ଦିନ ପରେ ଆପଣ ପାଣି ପିଇଲେ? ଭଲ ପାଣି?
ମୁଁ ମାନେ ଫର୍ଷ୍ଟ ଟାଇମରେ ମୁଁ କମ ସେ କମ 4.5ରୁ 5 ଲିଟର୍ସ ପାଣି ଗୋଟେ ଢୋକରେ ପିଇଛି, ମାନେ ଥରକରେ।
5 ଲିଟର ପାଣି ପିଇଦେଲେ?
ତିନିଟା ବୋଟଲ ସାଙ୍ଗେ ସାଙ୍ଗେ ଖୋଲିକି ମୁଁ ପିଇଛି। ପାଣି ପିଇ ନଥିଲି ଏତେ ଦିନ ହେଲା। ତ ପାଣି ପିଇଲା ପରେ ସେମାନଙ୍କୁ ଆମେ କହିଲୁ ଆମର, ସେମାନେ ଇଭେନ୍ କହିଲେ କି ତମେ ଏଇଠି ରହିଯାଅ। କିନ୍ତୁ ଆମର ମୋଟିଭ ଥିଲା କି ଆମକୁ କେମିତି ଗୋଟେ ସେଫ୍ ଜାଗାକୁ ଯିବାର ଅଛି। ତ ସେମାନେ ତାଙ୍କର ଗାଁ ଲୋକମାନେ ବୋଟ୍ ଆରେଞ୍ଜ କଲେ। ତ ଗାଁର ତିନି ଜଣ ଲୋକ।
ସେଇ ନାଇଜେରିଆରେ ଜଳଦସ୍ୟୁ ମାନେ ଅଛନ୍ତି, ଭଲ ଲୋକ ବି
ଭଲ ଲୋକ ଅଛନ୍ତି ସେଇଠି। ସେ ଗାଁ ଲୋକ ଆମକୁ ବହୁତ ହେଲ୍ପ କରିଛନ୍ତି। ସେମାନଙ୍କ ବିନା ଆମେ ଆସିପାରିନଥାନ୍ତୁ, ରେସ୍କ୍ୟୁ ହେଇପାରିନଥାନ୍ତୁ। ମାନେ ଆମର ରେସ୍କ୍ୟୁ ପାର୍ଟରେ ସେମାନଙ୍କର ବହୁତ ଯୋଗଦାନ ଅଛି। ତ ସେମାନେ ତାଙ୍କର ବୋଟ୍ ଆରେଞ୍ଜ କରିକି ସେମାନେ ଗାଁ ଲୋକ ତିନି ଜଣ ଆମ ସହିତ ଆସିଲେ। ତାଙ୍କ ଗାଁର ଯେମିତି ପଞ୍ଚାୟତ ଥାନ୍ତି ଆମର, ତାଙ୍କ ଗାଁର ସେମିତି ସିଭିଲ ସର୍ଭେଣ୍ଟ, ସିଏ ବି ଆମ ସହିତ ଆସିଲେ। ତ ସେମାନେ ଆମକୁ ବୟାସା ବୋଲି ଗୋଟେ ଆମର ଟାଉନ୍ ଅଛି ସେଇଠି, ସେଇଠିକୁ ସେମାନେ ଆମକୁ ନେଇକି ଆସିଲେ। ଇଭେନ୍ ସେଇଠି ଗାଁ ଲୋକ ଆମ ସହିତ ରାତିରେ ହୋଟେଲରେ ବି ଆକୋମୋଡେଟ୍ ମାନେ ରହିଛନ୍ତି ସେମାନେ ଆମ ସହିତ, ଆମେ ଯେମିତି ସେଫ୍ ହବୁ। ତାପରେ ସକାଳେ ଆମେ ଘର ଲୋକଙ୍କୁ ଇନଫର୍ମ କଲୁ କି ଆମେ ରିଲିଜ ହେଇଯାଇଛୁ, କିନ୍ତୁ ତମେ ଏବେ ଆମେ ଅଲରେଡି ଏମ୍ବାସି କଣ୍ଟ୍ରୋଲରେ ଆସିନୁ, ତ ତମେ କିଏ ପ୍ୟାନିକ୍ ହୁଅନି। ତ ତାପରେ ଆମେ ଏମ୍ବାସି ସହିତ କଣ୍ଟାକ୍ଟ କଲୁ। ତ ନେକ୍ସଟ ଡେ, ତାର ନେକ୍ସଟ ଡେରେ ଇଣ୍ଡିଆନ୍ ଏମ୍ବାସି ପୋର୍ଟ ହାରକୋର୍ଟରୁ ଆମକୁ ଜଣେ ଇଣ୍ଡିଆନ୍ ଲୋକ ଆସିଲେ ଏସ୍କର୍ଟ କରିକି ନେବା ପାଇଁ। ତ ସିଏ ଆମକୁ ପୋର୍ଟ ହାରକୋର୍ଟ ନେଇକି ଗଲେ। Is a Indian man, Mister Ram. ତ ସିଏ ତାଙ୍କ ଘରକୁ ନେଲେ ଆମକୁ। ତାଙ୍କ ଘରେ ଖାଇବା ଆରେଞ୍ଜ ହେଇଥିଲା। ତାଙ୍କ ଘରେ ଗାଧେଇଲୁ ଆମେ ଏତେ ଦିନ ପରେ। କଣ ପାଇଁ ନା ଆମେ ନାହିଁ ବ୍ରଶ କରୁଛୁ ଏତେ ଦିନ ହେଲା, ନାହିଁ ଗାଧେଇଛୁ।
70 ଦିନ ଧରି।
70 ଦିନ। ତ ତାଙ୍କ ଘରେ କଫି ପିଇଲୁ ଏତେ ଦିନ ପରେ ଆଗ। ସାଉଥ ଇଣ୍ଡିଆନ କଫି ମ୍ୟାଡାମ ବନେଇଥିଲେ। ତାଙ୍କ ମିସେସ୍ ଡକ୍ଟର, ସିଏ ଆମର ତାଙ୍କ ଡିସ୍ପେନ୍ସରୀ ତାଙ୍କ ଘର ପାଖରେ, ସେଠି ଆମର ମେଡିକାଲ ଚେକଅପ୍ କରାହେଲା। ତାପରେ ସେଇଠୁ ଆମେ ପୋର୍ଟ ହାରକୋର୍ଟ, ସେ ଜାଗାଟା ହେଉଛି ପୋର୍ଟ ହାରକୋର୍ଟ, ପୋର୍ଟ ହାରକୋର୍ଟରୁ ଆମେ ଏୟାରପୋର୍ଟ ଗଲୁ। ସେଇଠି ଇଣ୍ଡିଆ ଏମ୍ବାସିରୁ ହେଡ୍ ଆସିଥିଲେ ଲେଗୋସରୁ। ସିଏ ଆମକୁ ନେଲେ ପୋର୍ଟ ହାରକୋର୍ଟରୁ ଲେଗୋସ ଆମେ ଫ୍ଲାଏ କରିକି ଗଲୁ। ତ ଲେଗୋସରେ ଆମର ଇଣ୍ଡିଆନ ଏମ୍ବାସିର ଅଫିସ ଅଛି। ତ ସେଇଠି ସେମାନେ ଆମର ସବୁ ଆରେଞ୍ଜମେଣ୍ଟ କରିଥିଲେ, ରହିବା, ଖାଇବା, ପିଇବା।
ସୁଦୀପ, ମୁଁ ଜାଣିବା ପାଇଁ ଚାହିଁବି, ଏ ଅଭିଜ୍ଞତା ଆପଣଙ୍କୁ କ'ଣ ଶିକ୍ଷା ଦେଲା ଯେ 70 ଦିନ ଆପଣ ମୃତ୍ୟୁ ସହିତ ଲଢ଼ୁଥିଲେ, ଯେକୌଣସି ମୁହୂର୍ତ୍ତରେ ଜୀବନ ଚାଲିଯିବାର ଥିଲା, ଆପଣଙ୍କ ବାହାଘର ଠିକ୍ ହେଇଯାଇଛି, ଆପଣ ବାପା ମାଆଙ୍କର ଗୋଟିଏ ବୋଲି ପୁଅ, ଏତେ ବଡ଼ ଅଭିଜ୍ଞତା ଆପଣ ପାଇଲେ, ଏ ଅଭିଜ୍ଞତା କ'ଣ ଶିଖେଇଲା ଆପଣଙ୍କୁ?
ମାନେ ଇଭେନ୍ ମୋ ଲାଇଫରେ ଏବେ ଏମିତି ହେଇଛି କି ମୋ ଲାଇଫରେ ଏବେ କିଛି ବି ସିଚୁଏସନ୍ ଫେସ୍ କରିପାରିବି।
କିଛି ବି ସିଚୁଏସନ୍।
କ'ଣ ପାଇଁ ନା ମୁଁ ଡେଥକୁ ଏଭ୍ରି ମୁମେଣ୍ଟରେ ଦେଖିଛି। ଥରେ ନାହିଁ, ଦିଥର ନାହିଁ, ଏଭ୍ରି ମୁମେଣ୍ଟ ଆମେ ଡେଥ୍ ସହିତ ଆମେ ଜାଣୁଥିଲୁ କି ଏନି ମାନେ କୋଉ ବି ଟାଇମରେ କିଛି ବି ହେଇପାରେ।
ହେଇପାରେ।
ସେଇ ଫିଲିଙ୍ଗସରେ ଆମେ 70 ଦିନ ଆମେ କାଟିଛୁ। ତ
ନାଇଁ, ଜଳଦସ୍ୟୁଙ୍କ ଭିତରେ କିଛି ଆପଣ ଭାବୁନଥାନ୍ତି ଯେ ଏମାନେ ଛାଡ଼ିଦେବେ, ଟଙ୍କା ପାଇଲେ ମରିବାର ସମ୍ଭାବନା ଆଶଙ୍କା ନାହିଁ?
ମାନେ ସାର୍, ମାନେ ସେଟା ଗୋଟେ ମୁମେଣ୍ଟ ଆସେ, କିଛି ଦିନ ହେଇଗଲା ପରେ ସେ ଫିଲିଙ୍ଗଟା ଆପଣଙ୍କୁ ଆଉ ଆସିବନି। ମାନେ ଇଭେନ୍ ଆମେ ଯୋଉ ପାଞ୍ଚ ଜଣ ଥାଉ, ମାନେ ଏମିତି ହେଇଛି ଆମେ 2-3 ଦିନ ସମସ୍ତଙ୍କ ମୁହଁକୁ ଚାହିଁଛୁ, କିଛି ପାଟିରୁ କଥା ବାହାରିନି। ଦେଖିଛୁ ସମସ୍ତେ ପାଞ୍ଚ ଜଣ ପାଞ୍ଚ ଜଣଙ୍କୁ ଦେଖୁଛୁ, କିଛି କହିପାରୁନୁ ଆମେ କାହାକୁ।
ହଁ, କାହିଁ କହିପାରୁନଥିଲେ?
ଆଉ ମାନେ ଆମ ମାଇଣ୍ଡ କାମ କରୁନଥିଲା, ପୁରା ବ୍ଲାଙ୍କ ହେଇଯାଇଥିଲୁ ଆମେ ପୁରା। ମାନେ ମୋଟିଭେଟ୍ କରି କରି ହିଁ ସମସ୍ତଙ୍କୁ, ପାଞ୍ଚ ଜଣ ସମସ୍ତଙ୍କୁ ମୋଟିଭେଟ୍ କରି କରି ହିଁ ଆମେ 70 ଡେଜ୍।
କେମିତି ମୋଟିଭେଟ୍ କରୁଥିଲେ ଯେଉଁମାନେ ସମସ୍ତେ ମୃତ୍ୟୁ ମୁଖରେ, ଆପଣ ନିଜେ ମଧ୍ୟ ମୃତ୍ୟୁ ମୁଖରେ ଥିଲେ, ଆପଣଙ୍କ ସାଙ୍ଗମାନଙ୍କର ମଧ୍ୟ ଜୀବନ ଯେକୌଣସି ମୁହୂର୍ତ୍ତରେ ଯାଇପାରେ, ତ ଆପଣଙ୍କର ସାଲାରୀ ବହୁତ ଭଲ, ଦରମା ବହୁତ ଲକ୍ଷ ଲକ୍ଷ ଟଙ୍କା ମାସକୁ ଦରମା ପାଆନ୍ତି ମର୍ଚାଣ୍ଟ ନାଭିରେ ଯେଉଁମାନେ କାମ କରନ୍ତି।
ତ ସାର୍, ଆକ୍ଚୁଆଲି ମାନେ ଏଇଆ ଥିଲା କି ଯେଉଁମାନେ ଧରା ପଡ଼ୁଥିଲୁ ଆମେ, ସେମାନଙ୍କ ଭିତରୁ ଅଫିସର ମୁଁ ହିଁ ଜଣେ ଥିଲି। ମାନେ ଯୋଉ ପାଞ୍ଚ ଜଣ ଇଣ୍ଡିଆନ୍ ଥିଲେ, ତିନି ଜଣଙ୍କ ବୟସ 20, 21, 22 ବର୍ଷ।
ଆପଣଙ୍କ ବୟସ 27 ବର୍ଷ।
ମୋ ବୟସ 27 ବର୍ଷ। ଆଉ ଜଣଙ୍କ ବୟସ 34 ଇୟର୍ସ, କିନ୍ତୁ ସିଏ ବହୁତ ଇମୋସନାଲ ଥିଲେ। ତ ତାଙ୍କ ଆଖିରୁ ସବୁବେଳେ ଲୁହ ଝରୁଥାଏ।
ଆପଣଙ୍କ ଆଖିରୁ ଲୁହ ଝରୁଥିଲା କି ନାହିଁ?
କିନ୍ତୁ ସାର୍, ମୋ ଉପରେ ରେସ୍ପନ୍ସିବିଲିଟି ଥିଲା ସମସ୍ତଙ୍କ ପାଇଁ। କ'ଣ ପାଇଁ ନା ମୋ ଉପରେ ଦାୟିତ୍ୱ ଥିଲା କି ମୁଁ ସମସ୍ତଙ୍କୁ ଏମିତି ମୋଟିଭେଟ୍ କରିବି। ତ ମୁଁ ସବୁବେଳେ ଚେଷ୍ଟା କରୁଥିଲି, ଆମେ ଡିସ୍କସ୍ କରୁଥିଲୁ କି ଆମେ ରିଲିଜ୍ ହେବା ପରେ ଏମିତି କରିବା, ଏମିତି ପାର୍ଟି କରିବା, ଏମିତି ଖାଇବା। ତ ଆମେ ସେଇ ସବୁ ଡିସ୍କସ୍ କରି କରି ଏୟା ଏୟା କରିବା, ଏମିତି ବୁଲିବା ପାଇଁ ଯିବା, ଟ୍ରିପ୍ ପ୍ଲାନ୍ କରିବା, ମାନେ ମୋଟିଭେଟ୍ ଜଣ ଆମେ ସମସ୍ତଙ୍କୁ ସବୁବେଳେ ଚେଷ୍ଟା କରିବା ପାଇଁ କରୁଥିଲୁ। ସେମାନେ ମୋତେ ମୋଟିଭେଟ୍ କରୁଥିଲେ, ଭାଇ, ଆମେ ଆପଣଙ୍କ ବାହାଘରକୁ ଆସିବୁ, ଆମେ ଏମିତି କରିବୁ, ମାନେ ମାଇଣ୍ଡ ଚେଞ୍ଜ କରିବା ପାଇଁ। କିନ୍ତୁ ତଥାପି ସବୁବେଳେ ଗୋଟେ ପାର୍ଟ ଅଫ୍ ମାଇଣ୍ଡରେ ଆମର ଥାଏ କି we are in the verge of death.
ହଁ, ମୃତ୍ୟୁର ପାଖରେ ଅଛନ୍ତି।
ଅଛୁ ଆମେ।
ଯେକୌଣସି ମୁହୂର୍ତ୍ତରେ।
ମୁହୂର୍ତ୍ତରେ କିଛି ହେଇପାରିବ, କିନ୍ତୁ ସବୁବେଳେ ତ ସବୁ ଭାବିକି ରହିପାରିବନି ନା। ତ ମୋଟିଭେଟ୍ କରି କରି ହିଁ ଆମେ ଦିନ
ଆପଣଙ୍କ ପାଖରେ ଖାଇବାକୁ ନଥିଲା, 2 ଚାମଚ ମାଗି ଖାଇକି ବଞ୍ଚୁଥିଲେ, କାଦୁଆ ପାଣି ପିଇ ବଞ୍ଚୁଥିଲେ।
ମାନେ ଇଭେନ୍ ବର୍ଷାରେ ଆମେ 3 ଦିନ କଣ୍ଟିନ୍ୟୁସ୍ ଭିଜିଛୁ, ଉପରେ ଛାତ କିଛି ନାହିଁ। ବଡିର ଏମିତି କିଛି ପାର୍ଟ ନାହିଁ କି ଯୋଉଠି ମଶା କାମୁଡୁଛନ୍ତି ଆମକୁ। ଇଭେନ୍ କଙ୍କଡ଼ା କାମୁଡୁଛନ୍ତି, ଝିଟିପିଟି ଚଢ଼ିଛନ୍ତି। ଆମେ ଯେତେବେଳେ ପି କରିବା ପାଇଁ ଯାଉଥିଲୁ, ଆମକୁ ଗଛ ଡାଳ ଡେଇଁ ଡେଇଁ ଯିବାକୁ ପଡୁଥିଲା। ଆମେ ସାପ ଡେଇଁ ଡେଇଁ ବି ଆମେ ଯାଇଛୁ।
ଆପଣଙ୍କ ଓଜନ କେତେ କମିଛି?
ମୋ ଓଜନ ଆରାଉଣ୍ଡ 20 କିଲୋଜ ଲୁଜ୍ କରିଛି ମୁଁ।
20 କିଲୋ?
20 kilo lose କରିଛି।
ଓକେ, ଆଚ୍ଛା, ଏଇ ଅଭିଜ୍ଞତାକୁ ଆପଣ କେମିତି କହିବେ, ଯେଉଁମାନେ ସାଥୀ ଆପଣଙ୍କର ଅଛନ୍ତି, ଯେ ଭୟ ତିଆରି ହେଉଥିବ, ଯେଉଁମାନେ ଆପଣଙ୍କୁ ଟେଲିଭିଜନରେ ଦେଖୁଥିବେ, ଯେ ସତରେ ମର୍ଚାଣ୍ଟ ନେଭିରେ କାମ କରିବା ବହୁତ କଷ୍ଟଦାୟକ, ଜୀବନ ଯେକୌଣସି ମୁହୂର୍ତ୍ତରେ ଯାଇପାରେ?
ନା, actually merchant navy is a very difficult job. ତ ମାନେ ସବୁ ଜିନିଷର ପଜିଟିଭ ଥାଏ, ନେଗେଟିଭ ଥାଏ। Merchant Navy is a luxurious life, sophisticated life. ଆପଣଙ୍କୁ ବହୁତ ପ୍ରେଜ୍ ମିଳେ, ଆପଣଙ୍କୁ ଭଲ ଜାଗା, ମାନେ ଆପଣଙ୍କ ବହୁତ ଭଲ ଆପଣ ଏକ୍ସପିରିଏନ୍ସ କରିପାରିବେ, ଆପଣ ନିଜ ଉପରେ ଗର୍ବ କରିପାରିବେ ମର୍ଚାଣ୍ଟ ନେଭିରେ। କିନ୍ତୁ ସବୁ ଜିନିଷର ନେଗେଟିଭ ବି ଥାଏ। ତ ଆମ ଲାଇଫରେ ପଜିଟିଭ ନେଗେଟିଭ ଆପଣଙ୍କୁ ସାଥିରେ ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଏହା କହିବେନି କି ଏମିତି ଇନସିଡେଣ୍ଟ ହେଲା ବୋଲି ମୁଁ ମର୍ଚାଣ୍ଟ ନେଭିରେ ଆଉ ଯିବେନି। ତ ଆପଣ ଜାଣିବେ କି it's up and down ଲାଇଫରେ ସମସ୍ତଙ୍କର।
ଜୀବନରେ ଉଠପଡ଼ ଅଛି।
ଉତ୍ପଡ଼ ଅଛି।
ଆଉ ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁ ଆସିପାରେ।
ଆପଣ ସାର୍, ଆପଣ ରୋଡରେ ବି ଚାଲୁଥିବେ, ଆପଣଙ୍କର ଆକ୍ସିଡେଣ୍ଟ ହେଇପାରେ।
ହଁ, ତ ଆପଣ ଜାହାଜରେ, ଲକ୍ଜରିୟସ୍ ଜାହାଜରେ ଯାଉଥିବେ ଆଉ ଆପଣ ଜଳଦସ୍ୟୁଙ୍କ ହାବୁଡ଼ରେ ବି ପଡ଼ିପାରନ୍ତି।
ବି ପଡ଼ିପାରନ୍ତି।
ଯଦି ମୁଁ ଜାଣିବା ପାଇଁ ଚାହିଁବି, ସେ ଯେଉଁ ଟ୍ରମା, ଯେଉଁ ମାନସିକ ସ୍ତରରେ ଆପଣ ଯେଉଁ ଆଘାତ ପାଇଥିଲେ 70 ଦିନ ଧରି, ଏବେ ଆପଣଙ୍କ ଭିତରେ ଅଛି କି ନାହିଁ?
ହଁ, ମନର କୋଉ କଣରେ ତ ଅଛି। ବେଳେ ବେଳେ ଆସିଯାଉଛି।
ଡିପ୍ରେସନ?
ମାନେ ଡିପ୍ରେସନ ତ କହିପାରିବେନି, ସେ ଚିନ୍ତାଟା ଆସିଯାଉଛି, ମାନେ ଆମେ କୋଉ ଷ୍ଟେଜରେ ଥିଲୁ, ଆମେ ଏବେ କୋଉ ଷ୍ଟେଜରେ ଅଛୁ। ସେଟା ଆପଣ ଖୁସି, ମାନେ ଖୁସି ବି କହିପାରିବେନି, ଦୁଃଖ ବି କହିପାରିବେନି। It's a different stage. ସେଟା ମାନେ ମୁଁ ହିଁ ନିଜେ ବୁଝିପାରିବି, ଆଉ କିଏ ବୁଝି ବି ପାରିବେନି। ତ ମନକୁ ପଳେଇ ଆସୁଛି, କିନ୍ତୁ ଘର ଲୋକ ତ ପୁରା ଫୁଲ୍ ଏଫର୍ଟ ଦେଇଛନ୍ତି। ମାନେ ଘରେ ସବୁବେଳେ ଗେଷ୍ଟ ଆସୁଛନ୍ତି, ମା ବାପା ସବୁବେଳେ ପାଖରେ ରହୁଛନ୍ତି, ସାଙ୍ଗମାନେ ସବୁବେଳେ ଆସୁଛନ୍ତି ମୋ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ।
ହଁ, ଆପଣଙ୍କ ଯେଉଁ ପାଞ୍ଚ ଜଣ ସାଙ୍ଗ ଥିଲେ, ତାଙ୍କ ଅବସ୍ଥା ସବୁ କେମିତି ଅଛି?
ସେମାନେ ଟିକେ ଷ୍ଟେବୁଲ୍ ଅଛନ୍ତି। ମୁଁ କାଲି ହିଁ ତାଙ୍କ ସହିତ କଥା ହେଇଥିଲି। ତ ଜଣେ ହରିୟାଣାର ଥିଲେ, ଜଣେ ମହାରାଷ୍ଟ୍ରର ଥିଲେ, ଆଉ ଦୁଇ ଜଣ ଆନ୍ଧ୍ରପ୍ରଦେଶର। ତ ତାଙ୍କ ସହିତ କଥା ହେଇଥିଲି, କେମିତି କ'ଣ ଅଛ? ନା ଭैया अभी ମାନେ ସେମାନେ କହିଲେ ଏବେ ଟିକେ ଠିକ୍ ଅଛୁ ଏନା, ରେଷ୍ଟ ନେଉଛୁ ଟିକେ। ତ ସେମାନେ ବି
ତ ଯଦି ପିଲାଦିନେ ଆପଣ ଏଇ ଜଳଯାତ୍ରାର କାହାଣୀ ସବୁ ପଢ଼ିଥିଲେ, ଭାସ୍କୋ ଡା ଗାମା, କଲମ୍ବସ୍ ଆଉ ସିନ୍ଦବାଦର କାହାଣୀ?
ସବୁ, ସବୁ, ସବୁ।
ପଢ଼ିଥିଲେ। କୋଉ କୋଉ ଏଇ କାହାଣୀର କୋଉ ଅଂଶଟି ଆପଣଙ୍କୁ ବେଶୀ ଖୁସି ଦେଉଥିଲା?
ଆକ୍ଚୁଆଲି ମୋତେ ଟ୍ରାଭେଲିଂ ଭଲ ଲାଗେ। ଆଉ ମୁଁ ଲାଇଫରେ ସବୁବେଳେ ଡିଫରେଣ୍ଟ କରିବା ପାଇଁ ଚାହୁଁଥିଲି। ତ ଆଫ୍ଟର +2 ମୁଁ ଆଉ କିଛି ଅପସନ୍ସ ନାହିଁ, ଇଞ୍ଜିନିୟରିଂ ନାହିଁ, ମେଡ଼ିକାଲ ଯେଉଁ କମନ୍ ଅପସନ୍ସ ମୁଁ ଦେଖିଲିନି। ଘରେ ଗୋଟେ ପୁଅ ଥିଲି, ମା ବାପା ପୁରା ଏଗେନଷ୍ଟରେ ଥିଲେ, ତୁ ମର୍ଚାଣ୍ଟ ନେଭିକୁ ଯାଆନା, ମାନେ ତୁ ଭଲ ଷ୍ଟୁଡେଣ୍ଟ, ତୁ ଅଲଗା କିଛି ଲାଇନ୍ ଦେଖେ। କିନ୍ତୁ ଜିଦ୍ଦି କରିବାରୁ ସେମାନେ କହିଲେ ହଉ, ସେ କ୍ୟାରିୟର, ତା ଲାଇଫ୍, ସେ ଯାହା ବି କରୁଛି କରୁ। ତ ମୁଁ ମର୍ଚେଣ୍ଟ ନେଭି ଜଏନ୍।
ଆପଣ କେବେ ଭାବିଥିଲେ ଏମିତି ଜଳଦସ୍ୟୁଙ୍କ ହାବୁଡ଼ରେ ପଡ଼ିପାରନ୍ତି?
ନା।
ଯେମିତି ଉପନ୍ୟାସରେ ଲେଖା ହେଇଛି।
ନା ସାର୍, ଜଣଙ୍କ ଲାଇଫରେ ନେଗେଟିଭ ହବ ବୋଲି ଜଣେ କେବେ ଭାବିବନି। ଆମେ ଜାଣିଥିଲୁ କି ଜଳଦସ୍ୟୁ ଏମିତି ହଉଛି, ପାଇରେସି କେସେସ୍ କେମିତି ହଉଛି, କିନ୍ତୁ କେବେ ଭାବିନଥିଲି କି ମୋ ସହିତ ହିଁ ସେଇଟା ଘଟିଯିବ। ଆଉ ନର୍ମାଲ ଯୋଉ ପାଇରେସି କେସେସ୍ ହୁଏ, ସେଇଥିରେ ସେମାନେ ହର୍ଟ କରନ୍ତିନି ଆଉ ଖାଇବା ପିଇବା ପାଇଁ ଦିଅନ୍ତି ଠିକ ସେ।
ନାବିକମାନଙ୍କୁ ଖାଇବାକୁ ଦିଅନ୍ତି।
ଖାଇବାକୁ ଦିଅନ୍ତି, ମାର ମାନେ ଫିଜିକାଲି ଟର୍ଚର କରନ୍ତିନି, ଆଉ ନେଗୋସିଏସନଟା 15-20 ଡେଜ୍ରେ ହେଇଯାଏ।
ହେଇଯାଏ। ଆପଣଙ୍କ କେସରେ 70 ଦିନ ହେଇଗଲା।
70 ଦିନ ହେଇଗଲା।
ଆଉ ମାଡ଼ ଦେବାକୁ ମାଡ଼।
ମାଡ଼ ହେଇଗଲା, ଆଉ ଖାଇବା ପିଇବା ବି ଆମକୁ କିଛି, ମାନେ ସବୁ ନେଗେଟିଭ ମୋ କେସରେ ହେଇଗଲା।
ତ ଆପଣ କହୁଛନ୍ତି ବହୁ ପ୍ରକାରର ଜଳଦସ୍ୟୁ ଅଛନ୍ତି।
ହଁ, ବହୁ ପ୍ରକାର। ତାଙ୍କର ମାନେ ଯୋଉ ତାଙ୍କ ସବୁ ଗ୍ରୁପର ପଲିସିସ୍ ଡିଫରେଣ୍ଟ। ତ ଆମ ଭାଗ୍ୟ ଖରାପ କି ଆମେ ଖରାପ ଗ୍ରୁପ ହାତରେ ପଡ଼ିଛୁ। ଆଉ ପୁଣି ଆମେ ଯୋଉ ଟାଇମରେ ପଢୁଛୁ, ସେଇ ଟାଇମରେ ଇଲେକ୍ସନ୍ସ ଇଣ୍ଡିଆରେ। ତ ଆମ କାମ ଆଉ ଟିକେ ଡିଲେ ହେଲା। କ'ଣ ପାଇଁ ନା ଫର୍ଷ୍ଟ ସୁଷମା ସ୍ୱରାଜ ଥିଲେ, ତାପରେ ଡକ୍ଟର ରବିଶଙ୍କର
ଜୟଶଙ୍କର।
ଡକ୍ଟର ଜୟଶଙ୍କର ଆସିଛନ୍ତି। ତ ଆମ ମାନେ ଲକ୍ ହିଁ ଖରାପ କି ଆମର ସବୁ ବ୍ୟାଡ୍ ଫେଜ୍ରେ ଆମେ ସେ ଟାଇମରେ ଆମେ ଫସିଥିଲୁ।
ତ ଏ ନାଇଜେରିଆରେ କାହିଁକି ଏତେ ଜଳଦସ୍ୟୁଙ୍କର ପ୍ରଭାବ ରହିଛି? ତାର କାରଣ କ'ଣ?
ସାର୍, ଆକ୍ଚୁଆଲି ନାଇଜେରିଆରେ ଅଏଲ୍ସ ମାନେ ପ୍ଲେଣ୍ଟି ଅଛି।
ବହୁତ ତେଲ ମିଳେ।
ବହୁତ ତେଲ ଅଛି। କିନ୍ତୁ ତାଙ୍କର ଯୋଉ government is not stable government. ତ ତାଙ୍କର ଯୋଉ ଟଙ୍କାଟା ଡିଷ୍ଟ୍ରିବ୍ୟୁଟ୍ ହୁଏ, ତ ଗୋଟେ କ୍ଲାସ୍ ସୋସାଇଟିକୁ ହିଁ ଖାଲି ଟଙ୍କାଟା ଯାଇପାରୁଛି। ତ ତାଙ୍କର ଯୋଉ ପୁଅର କ୍ଲାସ୍, ସେମାନଙ୍କୁ କିଛି ଟଙ୍କା ରିଚ୍ କରିପାରୁନି। ତ ସେମାନେ ଏଇଟା ଗୋଟେ ସେଥିପାଇଁ ସୋର୍ସ ଅଫ ଇନକମ୍ ତାଙ୍କର।
ତ ଗରିବ ଲୋକଙ୍କ ପାଇଁ ବଡ଼ କଥା ହଉଛି ଜଳଦସ୍ୟୁ ବନିବା।
ଜଳଦସ୍ୟୁ ବନିବା। ଇଭେନ୍ ଆପଣ ସେଇଠି ଯେମିତି ଆମେ ପରିବା ହାଟକୁ ଯାଉଛୁ, ଆପଣ ସେଇଠିକୁ ଗଲେ ଆପଣଙ୍କୁ ହାଟରେ ଗନ୍ସ ମିଳିବ।
ତାଙ୍କ ପାଖରେ ଆଉ
ଆମର ଆପଣଙ୍କୁ ମାନେ ଆମର ଯେମିତି ପରିବା ହାଟ, ତ ଗନ୍ସ ତାଙ୍କର ଆଣିଥିବେ, ଖୋଲାରେ ସପ୍ଲାଇ ହଉଛି ସେଇଠି।
ହାଟରେ ମିଳିବ gun। ଖୋଲା। ତେଣୁ ଜଳଦସ୍ୟୁ ବନିବା ସହଜ।
ସହଜ ସେଇଠି।
ସରକାରରେ ସ୍ଥିରତା ନାହିଁ, ଆର୍ଥିକ ଅବସ୍ଥା ବହୁତ ଖରାପ, ତେଣୁ ସାଧାରଣ ଲୋକ ଜଳଦସ୍ୟୁ ବନୁଛନ୍ତି ଆଉ ଏମିତି ଆପଣଙ୍କ ଭଳି ନାବିକମାନଙ୍କୁ ଅଟକେଇ ବନ୍ଦୀ ବନେଇ, ପଣବନ୍ଦୀ ବନେଇ ପଇସା ଆଦାୟ କରୁଛନ୍ତି। ତ ସୁଦୀପ, ଆପଣ ଆଉ ଭବିଷ୍ୟତରେ ପୁଣି ଯିବେ କି ନାହିଁ ଜାହାଜରେ?
ସାର୍, ମୁଁ ଏଇନା ଯୋଉ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛି, ଏଇନା ମୁଁ 3 ଟୁ 4 ମନ୍ଥସ୍ ପୁରା କମ୍ପ୍ଲିଟ୍ ବ୍ଲାଙ୍କ ମାଇଣ୍ଡରେ ରହିବି, କିଛି ବି ଚିନ୍ତା କରିବିନି। ମୋ ଘରେ ବି କହିଛନ୍ତି, ତୁ ଆରାମସେ ଆଗ ରେଷ୍ଟ ନେ, ଖାଇ ପିଇ ସୁସ୍ଥ ହେ, ନିଜକୁ ଷ୍ଟେବଲ୍ କରେ, ତାପରେ ଆମେ
ତ ଆପଣଙ୍କ ଜୀବନ ଦର୍ଶନ କ'ଣ ସୁଦୀପ, ଏଇ ଘଟଣା ପରେ, life philosophy?
Sir, life philosophy ମୁଁ ଏହା ଜାଣିଲି କି believe in God. Before I was a non believer of God ତ କହିପାରିବିନି, ଗଡ୍ରେ ବିଲିଭ୍ କରୁଥିଲି କିନ୍ତୁ ଏତେ ବିଲିଭ୍ କରୁନଥିଲି, but this made me a believer in God. ମାନେ ଆପଣ ଲାଇଫରେ କିଛି ବି କରନ୍ତୁ, there is always a super power that is controlling you. ଆପଣ ସେ ସୁପର ପାୱାର ବିନା କିଛି ବି ନୁହନ୍ତି। ଆପଣ ଗୋଟେ ଜିନିଷ ଭାବୁଥିବେ କିନ୍ତୁ ଆଉ ଗୋଟେ ଜିନିଷ ହବ, ସେଇଟା ସେ ସୁପର ପାୱାରଙ୍କ ଦ୍ୱାରା ହିଁ ହବ।
ଆପଣ ଭାବୁଥିଲେ ବାହା ହେଇକରି ଆରାମରେ ରହିବେ।
ରହିବେ। କଣ ପାଇଁ ନା ମୁଁ ଏବେ ଅଗଷ୍ଟରେ ଆସିଥାନ୍ତି, ମୋ କଣ୍ଟ୍ରାକ୍ଟ ଅଗଷ୍ଟରେ ସରୁଥିଲା, ତାପରେ ମୁଁ ମ୍ୟାରେଜର ଡେଟ୍ସ ବାହାରିଥାନ୍ତା, କିନ୍ତୁ ତା ପୂର୍ବରୁ ହିଁ ଇନସିଡେଣ୍ଟ ହେଇଗଲା।
ତ ଏଇ ପରବର୍ତ୍ତୀ ସମୟରେ ଆପଣ ଜୀବନକୁ କେମିତି କଟେଇବେ? ଏଇ ଜଳଦସ୍ୟୁଙ୍କ କବଳରୁ ମୁକ୍ତି ପାଇଲା ପରେ 70 ଦିନର ବନ୍ଦୀ ଯାହା ଜୀବନ, ଯାହା ଆପଣଙ୍କ ଜୀବନକୁ ପ୍ରଭାବିତ କରିଛି, ଏଟା ଆପଣଙ୍କ ଲାଇଫକୁ ଆଉ ଗୋଟେ ଫେଜ୍ରେ କେମିତି ନେବ?
ସେ ଦେଖିବାକୁ ଗଲେ it's a rebirth for me. ତ ଏଇଟା ମୋ ପାଇଁ ପୁରା ପୁନର୍ଜନ୍ମ।
ପୁନର୍ଜନ୍ମ।
ତ ମୁଁ ଏଇନା ଫର୍ଷ୍ଟ ମୋ ଲାଇଫ ଯୋଉ ନୂଆ ଜୀବନ ମିଳିଛି, ତାକୁ ଆଗ ଏନ୍ଜୟ କରିବି ଭରପୁର। ମାନେ ଖୋଲା ମନରେ।
କେମିତି ଏନ୍ଜୟ କରିବେ?
ମାନେ ଘରେ କହିଛନ୍ତି, there is no limit, no restriction for you. ତ ମୁଁ ଯାହା ବି ମନକୁ ଆସିଲା, ମୁଁ ପୁରା ରେଷ୍ଟ ନେବି, ପୁରା ଏବେ କମ୍ପ୍ଲିଟଲି ରେଷ୍ଟ ନେବି, ମୁଁ ମ୍ୟାରେଜର ପ୍ଲାନ୍ କରିବି, ତାପରେ ମୁଁ କିଛି ଚିନ୍ତା କରିବି। ଆଉ ସାର୍, ମତ ଗୋଟେ ଜିନିଷ ବେଟର ହେଲା ମୋ ଲାଇଫରେ, this made me strong.
ଏ ଆପଣଙ୍କୁ ସଶକ୍ତ କଲା।
Yes, this made me strong. ମାନେ ମୋର ଏବେ ଏତେ ବିଲିଭ ଆସିଲା କି ମୋ ଲାଇଫରେ ଆଉ କିଛି ବି ଫେସ୍ କରିପାରିବି।
ଯେକୌଣସି ସମସ୍ୟା ଆସିଲେ ଆପଣ
ଫେସ୍ କରିପାରିବି, ଇଜିଲି ଫେସ୍ କରିପାରିବି। ମାନେ ଆଉ କିଛି ଡିଫିକଲ୍ଟିଜ ଆସିବନି।
ତ ଗୋଟେ ସଙ୍କଟ ଗୋଟେ ସଙ୍କଟ ସବୁବେଳେ ସୁଯୋଗ ତିଆରି କରେ।
ହାର୍ଡସିପ୍ ଫେସ୍ କରିବା ପାଇଁ ମତେ life ରେ। ଆଜ୍ଞା।
ସେଇ ସୁଯୋଗ ଆପଣଙ୍କ ଜୀବନରେ ଆସିଛି। ତ ଆପଣ ଏଇ ଜୀବନର ଅଭିଜ୍ଞତାକୁ ନେଇ କିଛି ବହି ଲେଖିବେ କି?
ସାର୍, ଏବେ ତ କିଛି ପ୍ଲାନ୍ ନାହିଁ, କିନ୍ତୁ I will definitely I will write something about it, ଯୋଉଟା ଅନ୍ୟ ଲୋକମାନଙ୍କୁ ଇନ୍ସପିରେସନ୍ସ ମିଳିବ।
ବହୁ ଲୋକଙ୍କୁ ପ୍ରେରଣା ଦେବ। ବହୁତ ଧନ୍ୟବାଦ।
ପ୍ରେରଣା ଦେବ। Thank you.
Sudip Choudhury, ଆପଣଙ୍କ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କହିଥିବାରୁ। ସଙ୍କଟ ସବୁବେଳେ ସୁଯୋଗ ତିଆରି କରେ ଏବଂ ଜୀବନରେ ଯେଉଁ ଅଭିଜ୍ଞତା ହେଇଥାଏ, ସେ ଅଭିଜ୍ଞତା ଜୀବନର ପରବର୍ତ୍ତୀ ପର୍ଯ୍ୟାୟରେ ବି କାମରେ ଲାଗେ ଏବଂ ଆପଣଙ୍କ ଅଭିଜ୍ଞତା ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ କାମରେ ଲାଗିବ। ବହୁତ ଧନ୍ୟବାଦ Sudip, ଆମ ସହିତ ରହିଥିବାରୁ।
Thank you, Thank you.